ସରକାର ବଦଳିଛି, ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା। ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାକୁ ପଣ୍ଟ କରିବାକୁ ଉଦ୍ୟମ କରିଛନ୍ତି ବିଜେଡି ସରପଞ୍ଚ, ସମିତି ସଭ୍ୟ। ପଞ୍ଚାୟତର ଉନ୍ନତି ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ସରକାର ସ୍ୱପ୍ନ ଦେଖୁଥିବା ବେଳେ ବିଜେଡି ଅଧୀନରେ ଥିବା ରଘୁପୁର ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଆମର ପ୍ରିୟ ସାଂସଦ ବିଭୁ ଭାଇଙ୍କର ଭାଷଣରେ ବା ତାଙ୍କ କଥାରେ ଏମାନେ ବୋଧେ ଆଙ୍କୁ ଭଲ ଲାଗିଲା ନାହିଁ। ମାନେ ଚିନ୍ତା କରନ୍ତୁ, ଏଠି ବିଧାୟକ ଅଛନ୍ତି, କିନ୍ତୁ ତାଙ୍କର ଯେତିକ ନୋମିନି ସରପଞ୍ଚ ମାନେ ଛତ୍ରଭଙ୍ଗ ଦେଇ ପଳେଇଲେ। ମାନେ ମୁଁ ଏଠୁ ସ୍ପଷ୍ଟ ଯାହା ଜଣାପଡ଼ୁଛି, ମାନେ ଏଥିରେ ତା ହରିଲୁଟ କରିପାରିବେନି, ସେଇଥିପାଇଁ ଛତ୍ରଭଙ୍ଗ ଦେଇ ପଳେଇଲେ। ବିଭୁ ଭାଇଙ୍କ ଭାଷଣରେ ଏକାଥରେ ତାଙ୍କ ମନ ବୁଝିଯାଇଛି, ଏଥର ଆଉ ଆମ ଗାଁ ଆମ ବିକାଶରେ ହେଇପାରିବ ନାହିଁ ପ୍ରୋବ୍ଲେମ୍।
ରଘୁପୁର ବ୍ଲକର ଅନେକ ଗୁଡ଼ାଏ ପଞ୍ଚାୟତରେ ବିଜେଡି ସରପଞ୍ଚମାନେ ବିନା ଗ୍ରାମ ସଭାରେ ନିଜର ସମ୍ପର୍କୀୟଙ୍କୁ ନେଇ ଯୋଜନାର ତାଲିକା ପ୍ରସ୍ତୁତ କରୁଥିବାର ଅଭିଯୋଗ ଆସିଛି। ଗତକାଲି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏଠି ଆଜି ବିକଶିତ ଓଡ଼ିଶା ଆଉ ବିକଶିତ ଗାଁର ଜରୁରୀକାଳୀନ ସମିତି ବୈଠକ ହେଉଥିଲା। ଏଥିରେ ଆମର ସାଂସଦ, ପ୍ରିୟ ସାଂସଦ ବିଭୁ ଭାଇ ଯୋଗଦାନ ଦେଇଥିଲେ। ଆଉ ସେଥିରେ ଯେଉଁମାନେ କାର୍ଯ୍ୟକାରୀ ସରପଞ୍ଚ ଆଉ ଲୋକପ୍ରତିନିଧି ସଭ୍ୟମାନେ ଅଛନ୍ତି, ସେମାନେ ଅଧାରୁ ଆଜି ପଳେଇ ଯାଇଥିଲେ। ବିଭୁ ଭାଇଙ୍କର ଉଦ୍ବୋଧନ ଅଧାରୁ ସେମାନେ ଅସମ୍ମାନ କରି ସେମାନେ ଆଜି ସବୁ ପଳେଇ ଯାଉଥିଲେ ବିଭୁ ଭାଇ ତାଙ୍କର ଉଦ୍ବୋଧନରେ। ଆଉ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଆମ ସରକାର ଆଜି ଯେଉଁ ଯୋଜନା ଆଣିଛନ୍ତି।
ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଯୋଗ ଦେଇଥିଲେ। ଆଉ ସରକାରଙ୍କ ଲୋକାଭିମୁଖୀ ଯୋଜନା କିପରି ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ, ସେ ବିଷୟରେ ଆଲୋଚନା ମଧ୍ୟ କରିଥିଲେ।
ସେ କଥାଟା ନାହିଁ। ସରକାରୀ ବ୍ୟବସ୍ଥାରେ ଗୋଟେ ବ୍ଲକ ଚାଲିବ, ତେଣୁ ଯାହାର ଯାହା ଅଧିକାର ଅଛି ସେଇ ଅଧିକାର ଅନୁସାରେ ସେମାନେ କାର୍ଯ୍ୟକ୍ଷମ ହେବେ। ତେଣୁ PRI ମେମ୍ବର୍ସମାନଙ୍କର ଅଧିକାର, chairman, vice chairman, MLA, MP ତାଙ୍କର ସ୍ୱତନ୍ତ୍ର କ୍ଷମତାକୁ ଉପଯୋଗ କରିବା, ଅଧିକାର ବଳରେ ସେମାନେ କାର୍ଯ୍ୟ କରିବା, ଇଏ ହେଉଛି ଆମର ସାମ୍ବିଧାନିକ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ଚାଲିବ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।